ନୂଆ ଆହାର କେନ୍ଦ୍ର ପରେ କୋରାପୁଟରେ ଟୋଟାଲ 6 ଆହାର କେନ୍ଦ୍ର ଫଙ୍କସନାଲ ଅଛନ୍ତି ଆଣ୍ଡ ସମସ୍ତ ULB ରେ ଆହାର କେନ୍ଦ୍ର ଆରମ୍ଭ ହେଇଯାଇଛି ସାର୍। ଧନ୍ୟବାଦ। ଆଜି ସାର୍ ଆମ ଗହଣରେ ଅଛନ୍ତି MLA Kotpad. ମୁଁ MLA Kotpad ସାର୍ଙ୍କୁ ରିକ୍ୱେଷ୍ଟ କରିବ ଇନାଗୁରେସନ ପାଇଁ ଆର ଶୁଭ କରିବା।
ବର୍ତ୍ତମାନ କାର୍ଯ୍ୟ ବଣ୍ଟନ ଆରମ୍ଭ କରିଦିଅନ୍ତୁ। ସବୁ କେନ୍ଦ୍ରରେ କାର୍ଯ୍ୟ ବଣ୍ଟନ ଆରମ୍ଭ କରିଦିଅନ୍ତୁ। ହଁ, ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଷ୍ଟେଟ୍ ଆହାର ସୋସାଇଟିର ଆହାର ଓଡ଼ିଶା ପୋର୍ଟାଲ, ୱେବ୍ ପୋର୍ଟାଲ ଇନାଗୁରେଟ୍ କରିବା ପାଇଁ। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକି ତାଙ୍କର ଅଭିଭାଷଣ ରଖିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆହାର ଏକ ଲୋକପ୍ରିୟ କାର୍ଯ୍ୟକ୍ରମ। ଖୁସିର କଥା, ଆହାର କେନ୍ଦ୍ର ଆଜି 157ରେ ପହଞ୍ଚିଲା। ସବୁ ଅର୍ବାନ ଏରିଆରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଲା। 56 ହସ୍ପିଟାଲ କ୍ୟାମ୍ପସରେ ରାତିରେ ଖାଇବା ସୁବିଧା ମିଳିଲା। ଆଜିଠାରୁ ପ୍ରତିଦିନ 1 ଲକ୍ଷ ମିଲ୍ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। କ୍ୱାଲିଟି ଏବଂ କ୍ଲିନଲିନେସ୍ ଆହାର କେନ୍ଦ୍ରର ହଲମାର୍କ ହେଉ। ସମସ୍ତଙ୍କ ସହଯୋଗରେ ଲୋକଙ୍କୁ ଆଗକୁ ଆମେ ଆହୁରି ଭଲ ଭଲ ସେବା ଯୋଗାଇ ପାରିବା। ସମସ୍ତଙ୍କୁ ଧନ୍ୟବାଦ।